ରାମଚରିତ ମାନସ ତୁମେ ରଚନା କରିବ, ବହୁତ କିଛି କାର୍ଯ୍ୟ ତୁମ ପାଇଁ ରହିଛି ସବୁ। ନା, ମତେ ଟିକେ ରାମଙ୍କ ଦର୍ଶନ କରିବ। ନା, ହଉ ଠିକ ଅଛି, ରାମକୁ ମୁଁ ଯାଇ କହିବି, ମୁଁ ତ ରାମକୁ କହିବି, ରାମ ତୁମକୁ ଦର୍ଶନ କରିବେ। ତେଣୁ ଏଇ ଯୋଉ ହନୁମାନ ଦେଖନ୍ତୁ, ଯୋଉଠି ବି କଥା, ଅଯୋଧ୍ୟାର ସମସ୍ତେ ଚାଲିଗଲେ, କିନ୍ତୁ ହନୁମାନ ରହିଲେ। ଯେତେ ଦିନ ପର୍ଯ୍ୟନ୍ତ ଇଏ ପୃଥିବୀ ପୃଷ୍ଠରେ ରାମ କଥା, ହରି କଥା ହଉଥିବ, ହରି ନାମ ହଉଥିବ, ସେଇଠି ମୁଁ ଯାଇକି ହରି କଥା ଶୁଣିବି, ହରି ନାମ ଶୁଣିବି। ତେଣୁ ଏଇ ଜଗତରେ ଗୋଟିଏ ଗୋଟିଏ ପ୍ରତ୍ୟେକ ଦିନ କେତେ କେତେ ଜାଗା, ଲକ୍ଷ ଲକ୍ଷ ଜାଗାରେ ହଉଛି ହରି କଥା। ଲକ୍ଷ ଲକ୍ଷ ରୂପ ଧାରଣ କରିକି, ଶରୀର ଧାରଣ କରିକି ସୂକ୍ଷ୍ମ ଅବସ୍ଥାରେ ହନୁମାନ ସବୁଠି ରହିଲେ ବିଦ୍ୟମାନ। ରାମ କଥାର କୋଉ ଭଳି ସେ ମାନେ ସେ ଦେଖ, ରାମ କଥା କୋଉ ଭଳି ଅନୁରାଗୀ ସେ। ତେଣୁ ଏ ରାମ କଥା ତାକୁ କେତେ ପ୍ୟାରୀ, କେତେ ତାକୁ ପ୍ରିୟ ରାମ କଥା, ହରି କଥା କେତେ ପ୍ରିୟ, ହରିନାମ କେତେ ପ୍ରିୟ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନ, ଯୋଉଠି ଯୋଉଠି ରଘୁନାଥ ରାମଙ୍କର କଥା ହୁଏ, କୀର୍ତ୍ତନ ହୁଏ, ତତ୍ର ତତ୍ର କୃତ ମସ୍ତକ ଅଞ୍ଜଳି, ସେଠି ସେ ମସ୍ତକରେ ତାଙ୍କର ଅଞ୍ଜଳି ପୂର୍ବକ ହାତକୁ ଯୋଡ଼ିକି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନ, ଆଖିରୁ ନିରନ୍ତର ଅଶ୍ରୁ ପ୍ରବାହିତ। ସେଇ ହନୁମାନଜୀକୁ ମୁଁ ପ୍ରଣାମ କରୁଛି। ହନୁମାନ କେତେ କଥା, ଭଗବାନ ଶଙ୍କର ଯେତେବେଳେ କାକଭୂଷଣ୍ଡୀ ମହାରାଜ କଥା କରୁଛନ୍ତି, ସେଠି ଭଗବାନ ଶଙ୍କର ସିଏ ହଂସ ରୂପ ଧାରଣ କରିକି ଯାଇକି କଥା ଶୁଣୁଛନ୍ତି। ଭଗବାନ ଶଙ୍କର ସମସ୍ତ ଜ୍ଞାନର ଭଣ୍ଡାର, ବିଦ୍ୟା ନିଧି ସିଏ, ବିଦ୍ୟାର ସମୁଦ୍ର ସିଏ, ସମସ୍ତ ବିଦ୍ୟା ଯାଙ୍କ ପାଖରୁ ସୃଷ୍ଟି ହେଇଛି, କିନ୍ତୁ ସିଏ ଯାଇକି କାକଭୂଷଣ୍ଡ ମହାରାଜଙ୍କ ପାଖରୁ ହରି କଥା ଶୁଣୁଛନ୍ତି। ରାମଚରିତ ମାନସରେ ବର୍ଣ୍ଣନା ଅଛି କି ଅଗସ୍ତ୍ୟ ଋଷିଙ୍କ ପାଖକୁ ଯାଉଛନ୍ତି ଥରେ ମାତା ପାର୍ବତୀଙ୍କୁ ନେଇକି ରାମ କଥା ଶୁଣୁଛନ୍ତି। ସନକ ସନକାଦି ଯିଏ ଭଗବାନଙ୍କର ଅବତାର, ଭଗବାନଙ୍କର 24 ଅବତାର, ତା ଭିତରେ ସନକାଦିର ଏକ ଅବତାର, ଯିଏ ନିରନ୍ତର ହରି କଥା ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତେଣୁ ହରି କଥା ଶ୍ରବଣ, ହରି କଥା ଚିନ୍ତନ ବିନା ଭଗବାନଙ୍କର ପ୍ରେମ। ତେଣୁ ହନୁମାନଜୀ ମହାରାଜ ଦେଖ କେତେ କଥା ପ୍ରେମ। ତେଣୁ ଭଗବାନଙ୍କର କଥା ଶ୍ରବଣ ଦ୍ୱାରା ଭଗବାନ ଠାରେ ଅନୁରାଗ, ଅତ୍ୟନ୍ତ ପ୍ରେମ ସୃଷ୍ଟି ହେବ। ଯେଉଁ ପ୍ରେମ ଦ୍ୱାରା ସମସ୍ତ ଏ ଯୋଉ ଜଗତ ପ୍ରତି ଆସକ୍ତି ରହିଛି, ଆମ ଭିତରେ କାମ କ୍ରୋଧ ଆଦି ବିକାର ସବୁ ରହିଛି, ଆମ ଇନ୍ଦ୍ରିୟ ମାନେ ସେ ଭୋଗ, ବିଷୟ ଭୋଗ ପାଇଁ ସିଏ ନିରନ୍ତର ସେ ଦୌଡ଼ୁଛନ୍ତି ବିଷୟ ଭୋଗ କରିବା ପାଇଁ। ତେଣୁ ଯେତେବେଳେ ଭଗବାନଙ୍କ ପ୍ରତି ପ୍ରେମ ହେଇଯିବ, ସେତେବେଳେ ଇନ୍ଦ୍ରିୟ ମାନେ ଭଗବତ ସେବା ପାଇଁ ବ୍ୟାକୁଳ ହେବ। ଗୋପୀ ଶବ୍ଦର ଅର୍ଥ କଣ? ଗୋ ହି ଇନ୍ଦ୍ରିୟ କି ଯିଏ ଭକ୍ତି ରସ ପିବତି ଇତି ଗୋପୀ, ଅର୍ଥାତ୍ ଯିଏ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭକ୍ତି ରସ ପାନ କରନ୍ତି ସେମାନେ ହେଉଛନ୍ତି ଗୋପୀ। ତେଣୁ ଗୋ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ପି ଅର୍ଥାତ୍ ଭକ୍ତି ରସ ପାନ କରନ୍ତି, ପିବତି ଇତି ଭକ୍ତି। ତେଣୁ ଯେଉଁ ଏ ସମସ୍ତ ଇନ୍ଦ୍ରିୟ ଯେତେବେଳେ ଆମର ଭକ୍ତି ପାନ କରିବେ, ଭକ୍ତି ରସକୁ ପାନ କରିବେ, ଭଗବତ ସେବାରେ ଯେତେବେଳେ ହୃଷିକାଣାଂ ହୃଷୀକେଶ ସେବ୍ୟତେ, ସମସ୍ତ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଗବାନଙ୍କ ସେବା କରିବା। ଏ ସମସ୍ତ ଇନ୍ଦ୍ରିୟ ଯେତେବେଳେ ଭଗବତ ସେବା ପରାୟଣ ହେଇଯିବେ, ଆଖି ଚାହିଁବ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କାନ ଚାହିଁବ ଟିକେ ହରି କଥା ଶୁଣିବି, ବିଷୟ କଥା ମୁଁ ଶୁଣିବିନି। ଯେତେବେଳେ ବିଷୟ କଥା ଅବସମ ବିଷସମ ଲାଗେ, ପରମାରାଧ୍ୟ ଗୁରୁଦେବ ଲେଖିଛନ୍ତି ଅବସମ ବିଷସମ ଲାଗେ, ବ୍ରହ୍ମାଦିକ ଭୋଗ ସବୁ ବିଷସମ ଲାଗେ ଲାଗେ। ଯେତେବେଳେ ଭଗବାନ ଠାରେ ଯେତେବେଳେ ଭକ୍ତି ହେଇଯିବ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଯେତେ ଭୋଗ ରହିଛି, କୌଣସି ଭୋଗରେ ଆଉ ଆସକ୍ତି ସୃଷ୍ଟି ହେବ ନାହିଁ, ଅନାସକ୍ତି। କୌଣସି ଭୋଗ ପଦାର୍ଥ କିଛି ପାଇବାର ଆଉ ଇଚ୍ଛା ରହିବନି, କୌଣସି ଲାଳସା ରହିବନି, ଏକମାତ୍ର ଭଗବତ ପ୍ରୀତି, ଭାଗବତ କଥା, ଭାଗବତ କଥାର ଲାଳସା ବଢିବ। ଭଗବାନଙ୍କ କଥା କେତେ ଶୁଣିବି, ଭଗବାନଙ୍କର କୀର୍ତ୍ତନ କେତେ କରିବି, ଭଗବାନଙ୍କର କେତେ ଚିନ୍ତନ କରିବି, ଭଗବାନଙ୍କ ରୂପକୁ କେତେ ଧ୍ୟାନ କରିବି, ଏଇ ଲାଳସା ବୃଦ୍ଧି ହେବ ତା ଭିତରେ। ଏ ବିନା ସେ ବଞ୍ଚି ପାରିବନି। ତା ଭିତରେ ଅନୁଭବ ସତ୍ସଙ୍ଗ ବିନା ବଞ୍ଚି ପାରିବନି, ନାମ ବିନା ମୁଁ ବଞ୍ଚି ପାରିବିନି। ଜଣେ ହରିନାମରେ ଆପଣଙ୍କର ପ୍ରେମ ହେଲା ବୋଲି କେମିତି ଜାଣିବେ? ଭଗବାନଙ୍କ ଠାରେ ଆପଣଙ୍କର ପ୍ରେମ ହେଲା ବୋଲି କେମିତି ଜାଣିବେ? ପରମାରାଧ୍ୟ ଗୁରୁଦେବ ଲେଖିଛନ୍ତି, ପାପକ୍ଷୟ ଚିହ୍ନ ହଲ ବିଷୟ ବିରାଗ, ସାଧୁ ଗୁରୁ ନାମ ହୁଏ ଅତି ଅନୁରାଗ। ଆମ ଭିତରେ ପାପକ୍ଷୟ ହେଇଯିବ, ସେତେବେଳେ ଆମ ଭିତରେ ବିଷୟ ବୈରାଗ୍ୟ ସୃଷ୍ଟି ହେବ। ଅର୍ଥାତ୍ ନାନା ଏ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ନାନା ପ୍ରକାର ଭୋଗ, ନାନା ପ୍ରକାର ଯୋଉ ପଦାର୍ଥ ଖାଇବା, ନାନା ପ୍ରକାର ଦୃଶ୍ୟ ଆମେ ଦେଖିବା, ନାନା ପ୍ରକାର କଥାକୁ ଆମେ ଶୁଣିବା, ନାନା ପ୍ରକାର କଥା କହିବା, ନାନା ପ୍ରକାର ବିଷୟର ଚିନ୍ତନ କରିବା, ଏଥିରେ ଆଉ ଆସକ୍ତି ଇଚ୍ଛା ଆଉ ହବ ନାହିଁ। ଇଚ୍ଛା ହବ ହରି କଥା ଶୁଣିବା, ଇଚ୍ଛା ହବ ହରିଙ୍କ ନାମ କରିବା, ହରିଙ୍କ ଭଜନ କରିବା ଇଚ୍ଛା ହବ। ତ ପାପ କ୍ଷୟ ଚିହ୍ନ ହଲ ବିଷୟ ବିରାଗ, ବିଷୟ ବୈରାଗ୍ୟ। ହରିନାମର ପ୍ରେମ ହେଇଯିବ, ହରି କଥାରେ ପ୍ରେମ ହେଇଯିବ, ହରିଙ୍କ ଚିନ୍ତନରେ ପ୍ରେମ ହେଇଯିବ। ପାପ କ୍ଷୟ ଚିହ୍ନ ହଲ ବିଷୟ ବିରାଗ, ସାଧୁ ଗୁରୁ ନାମେ ହୁଇ ଅତି ଅନୁରାଗ। ଯେତେବେଳେ ସାଧୁଙ୍କ ଠାରେ, ଗୁରୁଙ୍କ ଠାରେ ହରି ନାମରେ ଅନୁରାଗ ହେଇଯିବ, ସେତେବେଳେ ଜଣେ ମହାତ୍ମାଙ୍କ ନିକଟରେ ଜଣେ ଉପାସକ ଯାଇ ପହଞ୍ଚିଲେ, ସାଧକ ଜଣେ। କହିଲେ, ମହାରାଜ, ମୁଁ ଆଜକୁ 10 ବର୍ଷ ହେବ ମୁଁ ଭଗବାନଙ୍କର ନାମ ଜପ କରୁଛି, କିନ୍ତୁ ମୋର କିଛି ଅନୁଭବ ଏପର୍ଯ୍ୟନ୍ତ ହେଲାନି। ମୋର କିଛି ଅନୁଭବ ଏପର୍ଯ୍ୟନ୍ତ ହେଲାନି। ମୁଁ ଆଜ୍ଞା 10 ବର୍ଷ ପର୍ଯ୍ୟନ୍ତ ଜପ କରୁଛି, କିଛି ଆପଣ ସମାଧାନ କରନ୍ତୁ। ନା, କିଛି ଅନୁଭବ ହେଲାନି। ଯଦି କିଛି ଲାଭ ନ ପାଇଲ ତାହେଲେ ଛାଡ଼ିଦିଅ ତାକୁ, କାହିଁ କରୁଛ? ନାମ ଛାଡ଼ିଦିଅ। ତେଣୁ ସେ କହିଲେ, ଆଚ୍ଛା ଠିକ ଅଛି, ତୁମେ କେଉଁ ନାମ କରୁଛ? ନା ଏଇ ନାମ କରୁଛ। ଆଚ୍ଛା ହଉ, ଆଉ ଗୋଟେ ଭଲ ନାମ ଅଛି, କାଲି ଆସିବ, ମୁଁ ସେଇ ନାମ ତମକୁ ଦେବି, ବହୁତ ଫଳପ୍ରଦ ଅଛି। କିନ୍ତୁ ଆଜିଠାରୁ କାଲି ସାୟଙ୍କାଳ ପର୍ଯ୍ୟନ୍ତ ଏଇ ନାମକୁ ତୁମେ ଥରେ ବି ଉଚ୍ଚାରଣ କରିବ ନାହିଁ। ଏଇ ଯୋଉ ନାମ ତୁମେ ଜପ କରୁଛ 10 ବର୍ଷ ହେଲାଣି, ତାକୁ ଗୋଟେ ଥର ବି ତୁମେ ଉଚ୍ଚାରଣ କରିବ ନାହିଁ। ମୁଁ ଆଉ ତୁମକୁ କାଲି ଗୋଟେ ଭଲ ମନ୍ତ୍ର ଦେବି, ଭଲ ନାମ ଦେବି। ଭଗବାନଙ୍କ ନାମ ସବୁ ସହଜ। ସେ କହିଲେ, ଆଉ ଗୋଟେ ନାମ ଦେବି, ଯଦି ଏଥିରେ କିଛି ଲାଭ ହେଲାନି, 10 ବର୍ଷ ହେଇଗଲାଣି, ତାହେଲେ ଆଉ ଗୋଟେ ନୂଆ ଗୋଟେ ନାମ ଦେବ ଆଉ କଣ ଅଛି, ଠିକ ଅଛି। କିନ୍ତୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ସନ୍ଧ୍ୟାକୁ ଆସିବ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ, ଆଜିଠାରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏ ନାମକୁ ଗୋଟେ ଥର ଉଚ୍ଚାରଣ କରିବ। ସେ ତାଙ୍କ ଆଶ୍ରମରୁ ବାହାରି ଆସିଲେ। ବାହାରି ଆସିଲା ପରେ କିଛି ଅଳ୍ପ କିଛି ରାସ୍ତା ଯାଇଛନ୍ତି, ସେ ଅଧୈର୍ଯ୍ୟ ହେଇଗଲେ, କାନ୍ଦିବାକୁ ଲାଗିଲେ ଭୟଙ୍କର ଭାବରେ। ଆସିକି ଆସି ପାଦ ତଳେ ପଡ଼ିଗଲେ, କହିଲେ, ମତେ କ୍ଷମା କରନ୍ତୁ। ନା କଣ? ନା ଆଜ୍ଞା, ଏଇ ଯୋଉ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଇଛି ଯେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆଉ ନାମକୁ ସ୍ମରଣ କରିବି, ମୁଁ ଆଜ୍ଞା ପାରିବିନି। ଏଇ ସଂକଳ୍ପକୁ ଆପଣ ନେଇଯାଆନ୍ତୁ ଆଜ୍ଞା, ମୁଁ ରହିପାରିବିନି ଆଜ୍ଞା। ଏମିତି ଅଭ୍ୟାସ ହେଇଯାଇଛି ଯେ ମୁଁ ଗୋଟେ କ୍ଷଣ ମାତ୍ର ଏଇ ନାମ ଛଡା ମୁଁ ବଞ୍ଚି ପାରିବିନି। ନା ତମେ କହୁଛ ତମେ କିଛି ପାଇନ, ଆଉ କଣ ପାଇବ? ନାମ ଆଉ ଭଗବାନ ଭିତରେ କିଛି ଫରକ ଅଛି? ନାମ ଛଡା ତୁମେ ବଞ୍ଚି ପାରିବନି, ରହିପାରିବନି। ନାମରେ ଏପରି ପ୍ରେମ, ତୁମେ ଆଜିଠାରୁ କାଲି ପର୍ଯ୍ୟନ୍ତ ତୁମେ ରହିପାରିବନି। ତୁମେ କହୁଛ ତୁମେ କିଛି ପାଇନ। ନାମରେ ଏପରି ପ୍ରେମ ସୃଷ୍ଟି ହେଇଛି, ଏଠୁ ଆଉ କଣ ପାଇବ? ଆଉ ବାକି ଯାହା କହୁଛ ସେ ତ ହେଇଯିବ ସାଙ୍ଗେ ସାଙ୍ଗେ, ସେଥିରେ କିଛି ନାହିଁ, ସେ ତ ହେଇଯିବ କେଉଁ ମୁହୂର୍ତ୍ତରେ। କିନ୍ତୁ ଏଇ ପ୍ରେମ ହବା ପାଇଁ, ନାମରେ ଏଇ ପ୍ରେମ ହବା ପାଇଁ ଜନ୍ମ ଜନ୍ମ ସାଧନା ଲାଗିଯାଉଛି, କିନ୍ତୁ ତୁମେ ଏଇ ନାମ ବିନା ବଞ୍ଚି ପାରିବନି। ତମେ କହୁଛ ତୁମେ କିଛି ପାଇନ। ନାମରେ ଏପରି ପ୍ରେମ ସୃଷ୍ଟି ହେଇଛି, ତେଣୁ ନାମରେ ଏପରି ପ୍ରେମ ହବା ସହଜ ବସ୍ତୁ ନୁହେଁ। ନାମ ଛଡା ଜଣକ ଅନୁଭବ ହବ, ନାମ ବିନା ବଞ୍ଚି ପାରିବନି, ନାମ ବିନା ମୁଁ ରହିପାରିବିନି, ଏ ସହଜ। ତେଣୁ ଭଗବାନଙ୍କର ନିରନ୍ତର ଚିନ୍ତନ, ନିରନ୍ତର ତାଙ୍କର ନାମ ଜପ, ତାଙ୍କର କଥା ଶ୍ରବଣ, ଏସବୁ ପରେ ଯାଇକି ଏପରି ପ୍ରେମ ହବ। ଗୁରୁ କୃପା, ଭଗବତ କୃପା ହେଲେ ଯାଇ ଏପରି ପ୍ରେମ ହବ। ଏପରି ଭାବରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ବଳରେ ସଂସାରର ସକଳ ଆସକ୍ତି ତୁଟିଗଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ ଓ ଭଗବାନଙ୍କର ତତ୍ତ୍ୱ ସ୍ୱତଃ ଅନୁଭବ ହୋଇଯାଏ। ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ହୋଇଯିବା ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ।
ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ।
ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର
ହୋଇଯିବା ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସନ୍ଦେହ ତୁଟିଯାଏ ଏବଂ କର୍ମ ବନ୍ଧନ କ୍ଷୀଣ ହୋଇଯାଏ। ଏହା ଫଳରେ ବୁଦ୍ଧିମାନ ଲୋକେ ନିତ୍ୟ ନିରନ୍ତର ବଡ଼ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତିରେ ମଜ୍ଜିଯାଆନ୍ତି ଓ ପରିଣାମରେ ସେମାନଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ପ୍ରାପ୍ତି ହୁଏ। ପ୍ରକୃତିର ତିନୋଟି ଗୁଣ ହେଉଛି ସତ୍ତ୍ୱ, ରଜ ଓ ତମ। ଏହି ତିନି ଗୁଣ ଧରି ଜଗତର ସ୍ଥିତି, ଉତ୍ପତ୍ତି ଓ ପ୍ରଳୟ ନିମନ୍ତେ ଏକ ଓ ଅଦ୍ୱିତୀୟ ପରମାତ୍ମା ହିଁ ବିଷ୍ଣୁ, ବ୍ରହ୍ମା ଓ ରୁଦ୍ର ଏପରି ତିନି ନାମ ଗ୍ରହଣ କରନ୍ତି। ତଥାପି ମନୁଷ୍ୟର ପରମ କଲ୍ୟାଣ ମୁଖ୍ୟତଃ ସତ୍ୱଗୁଣଧାରୀ ଶ୍ରୀହରିଙ୍କ ଦ୍ୱାରା ହିଁ ହେଇଥାଏ। କାଠ ହେଉଛି କ୍ଷିତି ମାଟିର ଏକ ବିକାର, କିନ୍ତୁ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ ଓ ତାଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ହେଉଛି ଅଗ୍ନି। କାରଣ ଅଗ୍ନି ହେଉଛି ବେଦମୟ ଏବଂ ବେଦୋକ୍ତ ଯାଗ ଯଜ୍ଞାଦି ଦ୍ୱାରା ଅଗ୍ନି ସଦ୍ଗତି ପ୍ରଦାନ କରିଥାଏ। ଠିକ ସେହିପରି ତମଗୁଣ ଠାରୁ ରଜଗୁଣ ଶ୍ରେଷ୍ଠ ଓ ରଜଗୁଣ ଠାରୁ ସତ୍ୱଗୁଣ ଶ୍ରେଷ୍ଠ, କାରଣ ସତ୍ୱଗୁଣ ଭଗବତ ଦର୍ଶନ କରାଇଥାଏ। ତେଣୁ ସତ୍ୱଗୁଣ ଆମ ଭିତରେ ଯେତେ ବୃଦ୍ଧି ହେବ, ତାହେଲେ ଆମେ ଭକ୍ତିକି ପ୍ରାପ୍ତ ହେଇପାରିବା, ଭଗବାନଙ୍କର ନିକଟତର ହେଇପାରିବା। ଏବଂ ଗୁଣାତୀତ ଅବସ୍ଥା ହେଉଛି, ଗୁଣାତୀତ ଅବସ୍ଥା ହେଲେ ଆମେ ଭଗବାନ ପ୍ରାପ୍ତ ହେଇଯିବ। କିନ୍ତୁ ସତ୍ୱଗୁଣ ବିନା କେହି ଭଗବାନଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ। ତେଣୁ ସତ୍ୱଗୁଣ ବୃଦ୍ଧି ହେବାକୁ ହେଲେ ଆମର ଆହାର ସାତ୍ವಿକ ହେବା ଦରକାର, ଆମର ସଙ୍ଗ ବି ସାତ୍ವಿକ ହେବା ଦରକାର, ଆମର ଚିନ୍ତନ ବି ସାତ୍ବିକ ହେବା ଦରକାର। ଆମେ ଯଦି ତାମସିକ ଆହାର ଗ୍ରହଣ କରିବା, ଆମେ ଯଦି ରାଜସିକ ଆହାର ଗ୍ରହଣ କରିବା, ତାହେଲେ ଆମ ଭିତରେ କାମ, କ୍ରୋଧ ଇତ୍ୟାଦି ବିକାର ବୃଦ୍ଧି ହେବ। ଯଦି ସତ୍ୱଗୁଣ ଯୁକ୍ତ ଭଗବତ ସମର୍ପିତ ଆହାର ଆମକୁ ଗ୍ରହଣ କରିବାକୁ ପଡ଼ିବ, ସେଇ ପ୍ରକାର ସଙ୍ଗ, ସାତ୍ବିକ ସଙ୍ଗ ଆମକୁ ଗ୍ରହଣ କରିବାକୁ ପଡ଼ିବ, ସତ୍ଶାସ୍ତ୍ର ଆମକୁ ପଠନ କରିବାକୁ ପଡ଼ିବ। ଆମେ ଯଦି ଅସତ୍ ଶାସ୍ତ୍ର ପଢିବା, ତାମସିକ ରାଜସିକ ଶାସ୍ତ୍ରକୁ ଆମେ ପାଠ କରିବା, ତାହେଲେ ଆମ ଭିତରେ ରଜଗୁଣ ବୃଦ୍ଧି ହେବ। ଏପରିକି ଅଛି, ଯଦି ଗାଈ ଗୋମାତା ହେଉଛନ୍ତି ସତ୍ୱଗୁଣ, ତାଙ୍କ ଭିତରେ ସମସ୍ତ ଦେବତା ବାସ କରନ୍ତି। ଆମେ ଯଦି ଗୋ ସେବା କରିବା, ଗୋଙ୍କର ଯଦି ଆମେ ନିକଟବର୍ତ୍ତୀ ହେବା, ଆମ ଭିତରେ ସତ୍ୱଗୁଣ ବୃଦ୍ଧି ହେବ। କିନ୍ତୁ ଆମେ ଯଦି ଗୋଟିଏ କୁକୁରର ଯଦି ଆମେ ସଙ୍ଗ କରିବା, ତାହେଲେ ଆମ ଭିତରେ ତମଗୁଣ ବୃଦ୍ଧି ହେବ। ଆଜିକାଲି କୁକୁର ସେବା ବହୁତ ଚାଲିଛି। କୁକୁରର ଖାଦ୍ୟ ଦେବା ବହୁତ ବଢିଆ। ପ୍ରତ୍ୟେକ ଜୀବକୁ ଆମେ ଖାଦ୍ୟ ଦେବା, ସମସ୍ତଙ୍କ ଭିତରେ ଦେବା। କିନ୍ତୁ ଆମେ ଯଦି ତାର ସଙ୍ଗ କରିବା, ନିରନ୍ତର ତାକୁ ଯଦି ଆମେ ସଙ୍ଗ କରିବା, ତାର ନିକଟ କରିବା, ତାର ସେବା କରିବା, ସେବା ମାନେ ଆମେ ଖାଦ୍ୟ ଦେଇପାରିବା। ଗୋଟେ ଭୋକିଲା କୁକୁରକୁ ଆମେ ଖାଦ୍ୟ ଦେଇପାରିବା। କିନ୍ତୁ ଆମେ ଯଦି ତାର ସେବା କରିବା, ଆଜିକାଲି ମାନେ କୁକୁର ସହିତ ବସୁଛନ୍ତି, କୁକୁର ସହିତ ଶୋଉଛନ୍ତି, ହଁ, ଶଯ୍ୟାରେ ବି କୁକୁରକୁ ନେଇକି ଶୋଇ ପଡୁଛନ୍ତି, କୁକୁର ସହିତ ବସୁଛନ୍ତି, କୁକୁର ସହିତ ସବୁବେଳେ ସଙ୍ଗ କରିବା ଦ୍ୱାରା ରଜଗୁଣ ତମଗୁଣ ବୃଦ୍ଧି ହେବ। ତେଣୁ ବିଭିନ୍ନ ଯୋଉ ତୁଳସୀ ବୃକ୍ଷ, ବିଲ୍ୱ ବୃକ୍ଷ, ନିମ୍ବ ବୃକ୍ଷ, ଏସବୁ ସତ୍ୱ ଗୁଣ ବୃକ୍ଷ। ତେଣୁ ବୃକ୍ଷ ଭିତରେ ବି ରାଜସିକ, ତାମସିକ, ସାତ୍ବିକ ସବୁ ରହିଛି। ବର, ଅଶ୍ୱତ୍ଥ, ଏସବୁ ସାତ୍ବିକ ବୃକ୍ଷ। ଏସବୁର ସଙ୍ଗ ଯଦି ବୃଦ୍ଧି ହେବ, ଆମ ଭିତରେ ସତ୍ୱଗୁଣ ବୃଦ୍ଧି ହେବ। ଠିକ ସେଇଭଳି ପ୍ରାଣୀ ବି ଠିକ ସେଇଭଳି ରହିବ। ପକ୍ଷୀ ଭିତରେ ବି ସେମିତି ରହିଛି, ସାତ୍ବିକ ପକ୍ଷୀ, ରାଜସିକ, ତାମସିକ। କୁଆ, ଶାଗୁଣା, ଏସବୁ ମାନେ ହେଲେ ତାମସିକ, ରାଜସିକ ପକ୍ଷୀ। ତେଣୁ ପକ୍ଷୀ ଭିତରେ ବି ରହିଛନ୍ତି। ତେଣୁ ଆମକୁ ସବୁ ପ୍ରକାର, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆହାର। ଆହାର ମାନେ କେବଳ ଆମେ ଜିହ୍ୱାରେ ଯାହା ଗ୍ରହଣ କରୁଛୁ ତାହା ଆହାର ନୁହେଁ। ଯାହା ଆମେ ଇନ୍ଦ୍ରିୟରେ ବି ଯାହାକି ଆମେ ଆହରଣ କରୁଛେ ତାହା ଆହାର। ଅନେକ ପ୍ରଶ୍ନ କରନ୍ତି, ଆଜ୍ଞା ସେ ବ୍ୟକ୍ତି ତ ସାରା ଜୀବନ ଆଜ୍ଞା ଆମେ ତ ଦେଖୁଛୁ ସବୁବେଳେ ସେ ଭଗବତ ପ୍ରସାଦ ଗ୍ରହଣ କରୁଛି, ସେ ସବୁବେଳେ ସାତ୍ବିକ ଆହାର ଗ୍ରହଣ କରୁଛି, କିନ୍ତୁ ତଥାପି ତା ଭିତରେ କାମ, କ୍ରୋଧ ଆଦି ବିକାର ପ୍ରଚଣ୍ଡ ମାତ୍ରାରେ କାହିଁକି ତା ଭିତରେ ଦେଖାଯାଉଛି, ପ୍ରତିଫଳିତ ହେଉଛି, କଣ ପାଇଁ, କାରଣ କଣ? ତେଣୁ ଜଣେ ଯଦି ଜିହ୍ୱାର ଆହାର, ରସନେନ୍ଦ୍ରିୟ ଆହାର ଯଦି ଜଣେ ସତ୍ୱଗୁଣ ଯଦି ସାତ୍ବିକ ପଦାର୍ଥ ଗ୍ରହଣ କରୁଛି ବା ଭଗବତ ପ୍ରସାଦ ଗ୍ରହଣ କରୁଛି, କିନ୍ତୁ କର୍ଣ୍ଣରେ ସବୁବେଳେ ଶୁଣୁଛି ଅସତ୍ କଥା, ପରନିନ୍ଦା ପରଚର୍ଚ୍ଚା ଶୁଣୁଛି, ସବୁବେଳେ ବିଷୟ କଥା ଶ୍ରବଣ କରୁଛି, ତାହେଲେ ଏ ଜିହ୍ୱାରେ ସିଏ ଗ୍ରହଣ ଯଦି ବି କରେ ସାତ୍ବିକ ଦ୍ରବ୍ୟ, ତାହେଲେ କର୍ଣ୍ଣରେ ଯୋଉ ଅସାତ୍ବିକ, ଯୋଉ ରାଜସିକ ତାମସିକ ଶବ୍ଦ ସେ ଶ୍ରବଣ କରୁଛି, ତାହେଲେ ସେ ତା ଭିତରେ ସତ୍ୱଗୁଣ ବୃଦ୍ଧି କରିବାକୁ ଦବ ନାହିଁ, ତା ଭିତରେ ଭକ୍ତି ବୃଦ୍ଧି ହେଇପାରିବ ନାହିଁ। ଜଣେ ସାତ୍ବିକ ପଦାର୍ଥ ଜିହ୍ୱାରେ ଗ୍ରହଣ କରୁଛି, କିନ୍ତୁ ଆଖିରେ ସବୁବେଳେ ତାମସିକ ଯଦି ଦୃଶ୍ୟ ଦେଖୁଛି, ରାଜସିକ ଦୃଶ୍ୟ ଦେଖୁଛି, ତାହେଲେ ସେଥିରେ ତା ଭିତରେ ତମଗୁଣ ରଜଗୁଣ ବୃଦ୍ଧି ହେବ।
ତେଣୁ ଆଖିରେ ଯାହା ବି ରୂପ ଦେଖିବ, ତାହା ସାତ୍ବିକ ହେଇଥିବା ଦରକାର। କର୍ଣ୍ଣରେ ସବୁବେଳେ ସାତ୍ବିକ ଶବ୍ଦ ଶ୍ରବଣ କରିବା ଦରକାର। ଆଖିରେ ସାତ୍ବିକ ଦୃଶ୍ୟ ଦେଖିବା ଦରକାର। ଏବଂ ମନରେ ସବୁଠୁ ବଡ ହଉଛି ମନ। ମନରେ ଯଦି ସର୍ବଦା ସାତ୍ବିକ ସତ୍ ଚିନ୍ତା ଯଦି ନହେଲା, ମନ ଭିତରେ ଅସତ୍ ଚିନ୍ତନ ଯଦି ମନ ଭିତରେ ହେଲା, ବିଷୟ ଚିନ୍ତନ ହେଲା, ବିଷୟ ଅସତ୍। ତେଣୁ ସତ୍ ହଉଛନ୍ତି ପରମାତ୍ମା, ସଚ୍ଚିଦାନନ୍ଦ ଭଗବାନ, ସିଏ ହେଲେ ସତ୍ୟ। ତେଣୁ ଭଗବତ ଚିନ୍ତନ ଯଦି ମନ ଭିତରେ ନହେଲା, ମନ ଭିତରେ ଯଦି ବିଷୟ ଚିନ୍ତନ ହେଲା, ତେଣୁ ଜଣେ ଯଦି ସାତ୍ବିକ ପଦାର୍ଥ ଗ୍ରହଣ କରୁଥାଏ, ତଥାପି ତା ଭିତରେ ସତ୍ୱଗୁଣ ବୃଦ୍ଧି ହେଇପାରିବ ନାହିଁ। କାରଣ ମନ ଆହରଣ କରୁଛି, ମନର ଖାଦ୍ୟ ଚିନ୍ତନ। ମନକୁ ଆମର ଯୋଉ ଅନ୍ତଃକରଣ କୁହାହଉଛି, ଚିତ୍ତ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ମନ ଭିତରେ ସଂକଳ୍ପ ବିକଳ୍ପ କରୁଛି, ବୁଦ୍ଧିରେ ଆମେ ନିଶ୍ଚୟ କରୁଛେ, ଚିତ୍ତରେ ଆମେ ଚିନ୍ତନ କରୁଛେ, ଅହଙ୍କାରରେ ଆମେ କର୍ତ୍ତା ଭାବ ଆମ ଭିତରେ ରଖୁଛେ। ଏ ବି ସବୁ ସାତ୍ବିକ ହବା ଦରକାର। ଯଦି ଆମେ ଅସତ୍ ଚିନ୍ତନ କଲେ, ଅସତ୍ ସଂକଳ୍ପ କଲେ, ଆମେ ସତ୍ୟ ଗୁଣ ଖାଦ୍ୟ ଗ୍ରହଣ କରୁଛେ, କିନ୍ତୁ ଗୋଟେ ଅସତ୍ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପ କଲେ, ତାହେଲେ କଣ କରିବା? ଆମ ଭିତରେ ସତ୍ୱ ଗୁଣ ବୃଦ୍ଧି କେମିତି ହବ? ତେଣୁ ଆମ ଭିତରେ ସତ୍ ସଂକଳ୍ପ, ସବୁବେଳେ ସତ୍ ସଂକଳ୍ପ ଗ୍ରହଣ କରିବା, ଭଗବତୀୟ ସଂକଳ୍ପ, ଯାହା ଆମକୁ ମୁକ୍ତି ପ୍ରଦାନ କରିବ, ଯାହା ଆମକୁ ଭଗବାନଙ୍କର ନିକଟବର୍ତ୍ତୀ କରିବ, ଯାହା ଆମକୁ ଭଗବତ ପ୍ରାପ୍ତି କରିଦେବ, ସେଇଭଳିଆ ସଂକଳ୍ପ ଆମେ ନେବା, ସେଇଭଳିଆ କର୍ମ କରିବା, ଯେଉଁ କର୍ମ ଦ୍ୱାରା ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା, ଭଗବାନଙ୍କ ଚରଣରେ ଆମର ଭକ୍ତି ନିରନ୍ତର ବୃଦ୍ଧି ହେବ। ଆମେ ସେଇ କର୍ମ କରିବା, ଆମେ ସେଇ ଚିନ୍ତନ କରିବା, ସତ୍ ଚିନ୍ତା, ସତ୍ ଦୃଷ୍ଟି, ସତ୍ କର୍ମ, ସତ୍ ଶ୍ରବଣ, ଆମର ସବୁ କିଛି ସତ୍ ହବା ଦରକାର। ଆମର ମନରେ ଯାହା ଚିନ୍ତନ କରିବା ତାହା ସତ୍, ଯାହା ଶବ୍ଦ ଶୁଣିବା ତାହା ସତ୍, ଯାହା ଆମେ ପାଟିରେ ଯାହା କହିବା ସେଇ ଉଚ୍ଚାରଣ ବି ସତ୍ ଉଚ୍ଚାରଣ ହେବା ଦରକାର। ସତ୍ ବାକ୍ୟ, ସତ୍ କଥା ସବୁବେଳେ କହିବା ଦରକାର। ଆମେ ଯଦି ଅସତ୍ କଥା କହିବା, ବିଷୟ କଥା କହିବା, ନିରନ୍ତର ଆମେ ବିଷୟ କଥା କହିବା, କିନ୍ତୁ ଆମେ ସାତ୍ବିକ ପଦାର୍ଥ ଗ୍ରହଣ କରୁଛେ, କିନ୍ତୁ ମୁଖରୁ ନିରନ୍ତର ଆମେ ଅସତ୍ କଥା ଚର୍ଚ୍ଚା କରୁଛେ, ତାହେଲେ ଆମର କେମିତି ଭକ୍ତି ବୃଦ୍ଧି ହେବ? ଭକ୍ତି ବୃଦ୍ଧି ହେବାକୁ ହେଲେ ପ୍ରଥମେ ଆମକୁ ସାଧନା କରିବାକୁ ପଡ଼ିବ, ଉପାସନା କରିବାକୁ ପଡ଼ିବ। ବାଣୀ ଗୁଣାନୁକଥନେ ଚର୍ଚ୍ଚା କରିছে। ବାଣୀ ଗୁଣାନୁକଥନେ ଶ୍ରବଣୋ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନଃ ସ୍ମୃତ୍ୟାं ଶିରସ୍ତବ ନିବାସ ପ୍ରଣାମେ ଦୃଷ୍ଟିଃ ସତାं ଦର୍ଶନେସ୍ତୁ ଭବତ୍ଅଧୁନା। ବାଣୀରେ ଆମେ ଗୁଣାନୁକଥନେ, ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା। ଶ୍ରବଣ କଥାୟା, କର୍ଣ୍ଣରେ ଆମେ ଭଗବାନଙ୍କର କଥା ଶ୍ରବଣ କରିବା। ସମସ୍ତ ଇନ୍ଦ୍ରିୟକୁ ଆମେ ଭଗବାନଙ୍କ ସେବାରେ ଲଗେଇବା। ଭଗବାନଙ୍କ ଭଗବତ ସେବାରେ ଏଇ ସମସ୍ତ ଇନ୍ଦ୍ରିୟକୁ ଆମକୁ ନିୟୋଜିତ କରିବାକୁ ପଡ଼ିବ। ତାହେଲେ ଏ ଇନ୍ଦ୍ରିୟ ସବୁ ଭକ୍ତିମୟ ହେଇଯିବ, ଇନ୍ଦ୍ରିୟ ଦିବ୍ୟ ହେଇଯିବ। ଏ ଇନ୍ଦ୍ରିୟ ଯୋଉ ଭୋଗ ଆଡ଼ିକି ନିରନ୍ତର ପ୍ରବାହିତ, ନିରନ୍ତର ଆମକୁ ଆକର୍ଷିତ କରୁଛି ଭୋଗ, କିନ୍ତୁ ସେତେବେଳେ ସେ ଭଗବାନଙ୍କ ଆଡ଼ିକି ଭଗବାନଙ୍କ କଥା ଶୁଣିବ। ଯେତେବେଳେ ନିଜ ଭିତରେ ଏଇ ଭାବନା ଆସୁଛି, ହରି କଥା ଶୁଣିବି, ହରି କଥା ବର୍ଣ୍ଣନ କରିବି। ଯଦି କେହି ମିଶିଗଲେ, ଚାରିଜଣ ଏକାଠି ହେଇଗଲେ, ହରି କଥା ସେ କହିବ, ବିଷୟ କଥା ନାହିଁ, ବିଷୟ କଥା ଚର୍ଚ୍ଚା ନାହିଁ। ଟିକେ ସମୟ ମିଳିଗଲା, ବସିକି ଭଗବତ ଚିନ୍ତନ କରିବ, ଭଗବାନଙ୍କ ଜପ କରିବ, ଭଗବାନଙ୍କ କୀର୍ତ୍ତନ କରିବ। ପ୍ରତ୍ୟେକ ସମୟ କାଳକ୍ଷେପ ନ କର୍ତ୍ତବ୍ୟା କ୍ଷୀଣ ଆୟୁ କ୍ଷଣ କ୍ଷଣେ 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 ଯମସ୍ୟ କରୁଣା ନାସ୍ତି କର୍ତ୍ତବ୍ୟ ହରି କୀର୍ତ୍ତନ। ଅର୍ଥାତ୍ କାଳ ଗୋଟେ କ୍ଷଣ ବି ନଷ୍ଟ କରନା, ସମୟ ନଷ୍ଟ କରନା। କାଳକ୍ଷେପ ନ କର୍ତ୍ତବ୍ୟ କ୍ଷୀଣ ଆୟୁ କ୍ଷଣେ କ୍ଷଣେ, ଅର୍ଥାତ୍ କ୍ଷଣକୁ କ୍ଷଣ ଆୟୁ କ୍ଷୀଣ ହେଇକି ଚାଲିଛି, ଶେଷ ହେଇଯାଉଛି। ଯମସ୍ୟ କରୁଣା ନାସ୍ତି। ତୁମେ ଯଦି ଯମରାଜଙ୍କ ପାଖରେ ଯାଇକି ପହଞ୍ଚିବ, ଆଜ୍ଞା ମତେ ଟିକେ କ୍ଷମା କରିଦିଅନ୍ତୁ, ମୁଁ ଜାଣିନଥିଲି, ଅଜ୍ଞାନ, ଅଜାଣତରେ ମୁଁ ପାପ କରିଦେଇଛି, ଅଜାଣତରେ ସେଇ ପାପ କରିଦେଇଛି। ସେ କହିବ, ଆଜ୍ଞା ମତେ ସେ ଦୟା କରିବା ଡିପାର୍ଟମେଣ୍ଟ ଦିଆ ହେଇନି, ଏଠି ଦୟା ମୋ ପାଖରେ ନାହିଁ, ଦୟା କରିବା ପାଇଁ ମତେ ଦିଆଯାଇ ନାହିଁ, ଦୟା ମୁଁ କରିପାରି। ଯମସ୍ୟ କରୁଣା ନାସ୍ତି, ଯମ ପାଖରେ କରୁଣା ନାହିଁ। କର୍ତ୍ତବ୍ୟ ହରି କୀର୍ତ୍ତନ, ହରି କୀର୍ତ୍ତନ କର୍ତ୍ତବ୍ୟ। ହରି କୀର୍ତ୍ତନ କରିବ ଯଦି, ତାହେଲେ ଯମାଳୟ ଯିବାକୁ ପଡ଼ିବ କି ଯମରାଜଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ହରି କୀର୍ତ୍ତନ ହେଉଛି ସମସ୍ତ ଇନ୍ଦ୍ରିୟକୁ ବିଶୁଦ୍ଧ କରିବା, ମନକୁ ବିଶୁଦ୍ଧ କରିବା। ଏ ଜଗତରେ ଯେତେ ବି ଯିଏ ପାପ କରୁଛି, ଏଇ ମନ ହଉଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷ। ଯେତେ ବି ଜଗତରେ ଯାହା କିଛି ଅତ୍ୟାଚାର, ଅନାଚାର, ଭ୍ରଷ୍ଟାଚାର, ପାପାଚାର ଯାହା ବି ହଉଛି, ଏ ସବୁର କାରଣ ହେଉଛି ମନ। ମନକୁ ଯିଏ ଆୟତ୍ତ ନ କରିପାରୁଛି, ଏଇ ମନ ନେଇକି ତାକୁ କହୁଛି ତୁ କୁକର୍ମ କର, ସେ କୁକର୍ମ କଲା, ଯାହାକି ତା ପତିତ ହେଇଗଲା।
ପାପାଚାରଣ, ପାପ କାର୍ଯ୍ୟ କର, ପାପ କାର୍ଯ୍ୟ କରିକି ସେ ପତିତ ହେଇଗଲା। ଏଇ ମନକୁ ଯିଏ ଆୟତ୍ତ କରିପାରିଲା, ତା ନାଁ ପ୍ରଭୁଙ୍କ ଭଜନ କର, ହରିନାମ କର। କାରଣ ଏଇ ମନ ହଉଛି ବନ୍ଧନ ଏବଂ ମୁକ୍ତିର କାରଣ। ଏଇ ମନକୁ ଯିଏ ନିୟନ୍ତ୍ରଣ ରଖିପାରିଲା, ମନକୁ ଯିଏ ଭଗବାନଙ୍କ ଚରଣରେ ଯିଏ ନିୟୋଜିତ କରିପାରିଲା, ତାହେଲେ ସେଥିରେ ହିଁ ତାର କଲ୍ୟାଣ।
ବୋଲିଏ ଭକ୍ତବତ୍ସଳ ଭଗବାନ କି।
ପ୍ରାଚୀନ ଯୁଗରେ ମହାତ୍ମା ମାନେ ନିଜର ମଙ୍ଗଳ ନିମନ୍ତେ ବିଶୁଦ୍ଧ ସତ୍ୱମୟ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରୁଥିଲେ। ବର୍ତ୍ତମାନ ମଧ୍ୟ ଯେଉଁମାନେ ସେଇ ପ୍ରାଚୀନ ମହାତ୍ମା ମାନଙ୍କୁ ଅନୁସରଣ କରନ୍ତି, ସେମାନେ ବି କଲ୍ୟାଣ ଅର୍ଜନ କରନ୍ତି। ଯେଉଁମାନେ ଏହି ସଂସାର ସାଗରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେମାନେ ଘୋର ରୂପଧାରୀ ତମଗୁଣୀ, ରଜଗୁଣୀ, ଭୈରବାଦୀ ଭୂତପତି ମାନଙ୍କୁ ଉପାସନା ନ କରି ସତ୍ୱଗୁଣୀ ବିଷ୍ଣୁ ଭଗବାନ ଓ ତାଙ୍କର ଅଂଶ ବା କଳାମାନଙ୍କୁ ହିଁ ଭଜନ କରନ୍ତି। ଅର୍ଥାତ୍ ଯେଉଁମାନେ ଭୂତ, ପ୍ରେତ, ପିଶାଚ ଇତ୍ୟାଦି ଇତ୍ୟାଦି ନାନା ପ୍ରକାର ଉପାସନା କରିକି ରାତାରାତି ଭାବନ୍ତି ଆମେ ସିଦ୍ଧ ହେଇଯିବୁ। ତାପରେ ନାନା ପ୍ରକାର ସବୁ କାର୍ଯ୍ୟ କରନ୍ତି, ନାନା ପ୍ରକାର ତନ୍ତ୍ର ମନ୍ତ୍ର ଇତ୍ୟାଦି ସବୁ କାର୍ଯ୍ୟ କରିକି ଅନ୍ୟମାନଙ୍କର କ୍ଷତି କରିବା, ନିଜର କ୍ଷତି କରିବା, ଏଭଳି ଭାବରେ ସେମାନେ ଦୁର୍ଗତିକୁ ପ୍ରାପ୍ତ ହେଇଥାନ୍ତି। ତେଣୁ ଭଗବାନଙ୍କର ଉପାସନା ବାସ୍ତବିକ ତାହା ହିଁ ହେଉଛି କଲ୍ୟାଣ। ଭଗବାନଙ୍କର ଯେଉଁମାନେ ଉପାସନା କରନ୍ତି, ସେମାନଙ୍କର ଚିତ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। କିନ୍ତୁ ଯେଉଁମାନଙ୍କର ସ୍ୱଭାବ ରଜଗୁଣୀ ଅଥବା ତମଗୁଣୀ, ସେମାନେ ଧନ, ଐଶ୍ୱର୍ଯ୍ୟ ଓ ସନ୍ତାନ କାମନା କରି ଭୂତ, ପିତୃପୁରୁଷ ଓ ପ୍ରଜାପତିମାନଙ୍କୁ ଉପାସନା କରନ୍ତି, କାରଣ ସେମାନଙ୍କର ସ୍ୱଭାବ ମଧ୍ୟ ସେ ଭୂତାଦିଙ୍କ ସ୍ୱଭାବ ପରି ହୋଇଥାଏ। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ।
ବାସୁଦେବ ପରା ବେଦା, ବାସୁଦେବ ପରା ମଖା, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା, ବାସୁଦେବ ପରಂ ଜ୍ଞାନ, ବାସୁଦେବ ପରଂ ତପଃ, ବାସୁଦେବ ପରୋ ଧର୍ମ, ବାସୁଦେବ ପରା ଗତିଃ।
ଅର୍ଥାତ୍ ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ସମସ୍ତ ବେଦ କେବଳ ଶ୍ରୀକୃଷ୍ଣ ପ୍ରାପ୍ତିର ମାର୍ଗ ହିଁ କହିଛି। ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଯଜ୍ଞର ଉଦ୍ଦେଶ୍ୟ। ଯେତେ ଯଜ୍ଞ ଯାହା କିଛି କରୁଛେ, ସବୁର ଉଦ୍ଦେଶ୍ୟ କଣ? କେବଳ ଭଗବାନ ଠାରେ ଭକ୍ତି ହେଇଯିବା। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀମଦ୍ ଭାଗବତରେ ବି ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି, ଭଗବାନ ଶ୍ରୀକୃଷ୍ଣ ଗୋଚାରଣ ଲୀଳା କରୁଛନ୍ତି, ସଖାମାନଙ୍କୁ ପଠେଇଛନ୍ତି, ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି। ମଥୁରାର ବ୍ରାହ୍ମଣମାନେ ବହୁତ ବିଦ୍ୱାନ, ସମସ୍ତେ ଯଜ୍ଞ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କିଛି ଭୋଜ୍ୟ ବସ୍ତୁ ପଦାର୍ଥ।